ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚାଲନ୍ତୁ ଆମେ ମହାଶିବରାତ୍ରି କ'ଣ ପାଇଁ ପାଳନ ହୁଏ କିଛି ଲୋକଙ୍କୁ ପଚାରିବା ଆଉ ଦେଖିବା କିଏ ସଠିକ୍ ଆନ୍ସର୍ ଦେଉଛି। ଯିଏ ସଠିକ୍ ମାନେ ଲଗଭଗ ସେଇଭଳିଆ ଆନ୍ସର୍ ତ ମୁଁ ତ ଜାଣିଛି, ତେଣୁ ପାଖାପାଖି ଆନ୍ସର୍ ଯିଏ ଦେଇପାରିବ ତାକୁ ଆମ ତରଫରୁ ଗୋଟେ ଟ୍ରଫି ଦେବା ହେଲା। ଆଉ ଦେଖିବା ଚାଲନ୍ତୁ, ଯାହା ଆମ ଦେଇ ହେଇପାରିବ ଆମେ ସେଇଭଳିଆ ଦେବା। ତେଣୁ ଚାଲନ୍ତୁ ଆମେ ଟିକେ ପଚାରିବା। ଦିଦି, ଗୋଟେ କଥା ପଚାରିବି, ଆମେ ତ ଗୋଟେ ସୁଟ୍ କରୁଛୁ ତ, ମହାଶିବରାତ୍ରି ଆକ୍ଚୁଆଲି କାହିଁକି ପାଳନ କରାଯାଏ କହିପାରିବେ?
ଖାଲି ହସି ଦଉଛ କଣ?
ତଥାପି କିଛି ଆଇଡ଼ିଆ ତ ଥିବ ନା? ଆଜି ଯେହେତୁ ମହାଶିବରାତ୍ରି, ତ କ'ଣ ପାଇଁ ପାଳନ କରାଯାଏ, ତ ଆପଣମାନେ ଯଦି ଜାଣିଥିବେ ନା କିଛି ଆଇଡ଼ିଆ ନାହିଁ? କୁହନ୍ତୁ।
ଆରେ ଗାଡ଼ି।
ହଉ ଚାଲ, ଠିକ୍ ଅଛି। ମାନେ ଆପଣ ମାନେ କିଛି ତ ଆଇଡ଼ିଆ ଥିବ।
ମୁଁ ହିଁ କରିବି ମ୍ୟାଡ଼ାମ।
ତ ମ୍ୟାଡ଼ାମ୍ ତ ଆପଣ ଜାଣିଥିବେ।
ଆଜି ତ ଜାଗର ଶିବରାତ୍ରି, ସେଟା ତ ସବୁ ନଷ୍ଟ ହୁଏ।
ହଁ, ତ ସେଟା କ'ଣ ପାଇଁ ପାଳନ କରାଯାଏ ଆକ୍ଚୁଆଲି?
ଶିବଙ୍କର ଆଜି ବା ଦିନ।
बात तो सही है।
ଶିବଙ୍କର ଯେହେତୁ ଆମ ସୋମବାର ତ ରହୁଛି, କିନ୍ତୁ ଜାଗର
ନା, ସୋମବାର ଆଜି ତ ତାଙ୍କର ବଡ଼ ଦିନ ନା। ସୋମବାର ଆଉ ଜାଗର ଭିତରେ ତ ଡିଫରେନ୍ସ ଅଛି ନା।
ନା, ଆକ୍ଚୁଆଲି ସେଟା ଗୋଟେ ପାଳନ ହୁଏ, ତାର ଗୋଟେ ବିଧି ଅଛି, ଏଇଥିପାଇଁ ପାଳନ ହୁଏ।
ତାଙ୍କର ଆଜିକା ଜନ୍ମଦିନ, ଯେମିତି ଆମର ସମସ୍ତଙ୍କ ଜନ୍ମଦିନ ପାଳନ କରୁଛନ୍ତି, ସେମିତି ଶିବଙ୍କର ଜନ୍ମଦିନ, ସେଥିପାଇଁ ଆମେ ପାଳନ କରୁଛୁ।
ତେଣୁ ମହାଶିବରାତ୍ରି ଯେଉଁ ଆମର ଶିବଙ୍କର କାହିଁକି ପାଳନ କରାଯାଏ, ଆପଣ କିଛି କହିପାରିବେ ତା ବିଷୟରେ? ଏ ଯେଉଁ ଜାଗରଟା ଆମେ କାହିଁକି ପାଳନ କରୁ? ଆଇଡ଼ିଆ ନାହିଁ ନା? ମଉସା ତ ଆମର ଜାଣିନାହାନ୍ତି, ଦାଦା ଆମର ଜାଣିନାହାନ୍ତି। ଆଉ ତେଣୁ ଚାଲନ୍ତୁ ନେକ୍ସଟ ଆମେ କାହାକୁ ପଚାରିବା। ମହାଶିବରାତ୍ରି ଆକ୍ଚୁଆଲି କାହିଁକି ପାଳନ କରାଯାଏ ଜାଣିଛନ୍ତି? ଆପଣ ପଳେଇ ଆସନ୍ତୁ, ସାଇଡ଼୍ ପଳେଇ ଆସନ୍ତୁ। କରିଛନ୍ତି ନା ନାଇଁ? କରିଛନ୍ତି? କୁହନ୍ତୁ କାହିଁକି ପାଳନ କରାଯାଏ? ନା, ଆଇଡ଼ିଆ ନାହିଁ ନା? ହଁ, ଠିକ୍ ଅଛି। ମ୍ୟାମ୍ ତ ଆମର ଜାଣିନାହାନ୍ତି ଆକ୍ଚୁଆଲି କାହିଁକି ପାଳନ କରାଯାଏ। ଆଉ ଚାଲନ୍ତୁ ପୁଣି ନେକ୍ସଟ ପଚାରିବା ଆମେ। ଚାଲନ୍ତୁ ମାଉସୀକି ଆମେ ପଚାରିବା ହେଲା। ମାଉସୀ, ଶିବରାତ୍ରି କାହିଁକି ପାଳନ କରାଯାଏ ଜାଣିଛନ୍ତି? କିଛି ଆଇଡ଼ିଆ ଅଛି?
प्यारी समझ गई।
ମାଉସୀ ଲାଜ କରି। ମାଉସୀ ଲାଜ କରି ପଳେଇଲେ, ସେ ଜାଣିନାହାନ୍ତି। ମାନେ ଗାଁ ଲୋକ ନା, ସେମାନେ ମୋବାଇଲ ଫୋବାଇଲ ସାମ୍ନାକୁ ଏତେ ଆଉ ଆସିବେନି କ୍ୟାମେରା ଆଗକୁ। ତେଣୁ ଦିଦି, ଆପଣ ଜାଗର କରୁଛନ୍ତି? ଜାଗର କ'ଣ ପାଇଁ ପାଳନ କରାଯାଏ ମହାଶିବରାତ୍ରି ଜାଣିଛନ୍ତି? ଜାଣିନାହାନ୍ତି। ହଁ, ଦିଦି ଆମର ତ ଜାଣିନାହାନ୍ତି। ଆପଣ ଜାଣିନାହାନ୍ତି? ଆପଣ
ତମେ କହିପାରିବ, ତମେ ବଡ଼ ଅଛ।
ନାଇଁ, ଯାହା ବି ହଉ ଜାଣିବା କଥା, ଯେହେତୁ ଆମର ସଂସ୍କୃତି, ଆମର ପୁରାଣିକ କଥା ଏଇଟା ନାଇଁ କି? ଆଉ ଜାଣିବା ଦରକାର। ତେଣୁ ଆପଣ
नहीं, ये मजाक हो रहा है, एक सेकंड यार, मजाक हो रहा है। नहीं ये
ତ ଆପଣ ଶୁଣିପାରିବେ ଅଲୱେଜ ହ୍ୟାପି କପୁଲ୍ସ ମାନେ। ଆସ, ଆଗକୁ ଆସ। ଭାଉଜ, ନମସ୍କାର ଭାଉଜ। ଭାଉଜ, ଆପଣ ଜାଗର କରୁଛନ୍ତି? ଗୋଟେ କଥା ପଚାରିବି, ଜାଗରଟା କ'ଣ ପାଇଁ ପାଳନ କରାଯାଏ ମହାଶିବରାତ୍ରି? ଯଦି ଜାଣିଥିବେ କିଛି ଆଇଡ଼ିଆ ଥିବ। ହଁ। ନା, ଏଇ ରାତିରେ କ'ଣ ପାଇଁ ମହାଶିବରାତ୍ରି ଆକ୍ଚୁଆଲି କୁହାଯାଏ? ଭାଉଜ ତ ଜାଣିନାହାନ୍ତି, ତେଣୁ ଆପଣ ସବସ୍କ୍ରାଇବ୍ କରିବେ, ମୁଁ ସେଇଟା ଚ୍ୟାନେଲରେ କହିଲେ ଆପଣ ନିଶ୍ଚିତ ଜାଣିବେ। ନାଁଟା ମନେ ରହିଲା କି ଭାଇନା? ନାଁ ମନେ ରହିଲା? ଏଇ ଯୋଉ ଚ୍ୟାନେଲ୍ ନାଁଟା? Always happy couple.
ହଁ, ଆପଣ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନେବେ। ମୁଁ କହିଲେ ଆପଣ ଲାଷ୍ଟକୁ କହିବି ତ ଆପଣ ସେଟା ବି ଶୁଣିପାରିବେ। ରହିଲ ଆସନ୍ତୁ। ଜାଗର କରୁଛନ୍ତି? କରୁନାହାନ୍ତି? ମହାଶିବରାତ୍ରି କ'ଣ ପାଇଁ ପାଳନ ହୁଏ କିଛି ଜାଣିଛନ୍ତି?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆପଣ ଗୋଟେ କଥା ପଚାରିବି, ସୁଟିଂ କରୁଛନ୍ତି, ଆପଣଙ୍କୁ ଗୋଟେ କଥା ପଚାରିବି। କଥା ବୋଲି କ'ଣ, ଆଜି ମହାଶିବରାତ୍ରି ଆପଣ କରିଛନ୍ତି ଜାଗର? ଜାଣିଛନ୍ତି କ'ଣ ପାଇଁ ପାଳନ କରାଯାଏ? ଜାଣିନାହାନ୍ତି ନା? ଦିଦି ଜାଣିଛନ୍ତି? ଦିଦି ବି ଜାଣିନାହାନ୍ତି, ଭାଇନା ବି ଜାଣିନାହାନ୍ତି।
ଲଜ୍ଜା, ଲଜ୍ଜା।
ତେଣୁ ଚାଲନ୍ତୁ, ଆଉ କାହାର ଗୋଟେ ପ୍ରତିକ୍ରିୟା ନେବା। ଆଉ କଣ? ଜାଗର କରୁଛନ୍ତି?
ଆପଣ ଜାଣିଛନ୍ତି ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ? କ'ଣ ପାଇଁ ପାଳନ କରାଯାଏ?
शाबाश बेटा, बहुत बढ़िया।
ବଢିଆ ଆନ୍ସର।
ସେମିତି ପାଇବା ପାଇଁ, ସେମିତି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ତ ସବୁ ଦର୍ଶନ ସରିଗଲା, ଆଉ ବର୍ତ୍ତମାନ ଆମେ ଘରକୁ ଯିବା। ଘରକୁ ଯିବା ବାଟରେ ପୁଣି ଦେଖିବା, ପଚାରିବା କ'ଣ ହେଉଛି ନା କିଏ କହିପାରୁଛନ୍ତି ନାହିଁ ମହାଶିବରାତ୍ରି କେମିତି କ'ଣ ପାଳନ କରାଯାଏ, କ'ଣ ପାଇଁ ପାଳନ କରାଯାଏ। ଆଉ ଦେଖିବା ତାର ରେଜଲ୍ଟ କ'ଣ ହେଉଛି। ଶିବରାତ୍ରି କରୁଛନ୍ତି? ଶିବରାତ୍ରିଟା କ'ଣ ପାଇଁ ପାଳନ କରାଯାଏ କହିପାରିବେ? ତଥାପି ଗୋଟେ ଆଇଡ଼ିଆ କିଛି ଥିବ ଆପଣଙ୍କର। ଆମ ଲୋକ ତ କହିପାରୁନାହାନ୍ତି। ନାଇଁ, ସେ ପା ଜାଣିନାହାନ୍ତି, ତାଙ୍କୁ ପଚାରିଲୁ ତାଙ୍କ। ଆପଣ ତଥାପି ଜାଣିଛନ୍ତି? ଦିଦି, ଆପଣ କରିଛନ୍ତି? କହିପାରିବେ କ'ଣ ପାଇଁ ପାଳନ ହୁଏ ଶିବରାତ୍ରିଟା? ମାନେ ଯୋଉଟା ଜାଗର ଆମେ ତ କୁହନ୍ତି, ଶିବରାତ୍ରି ବି କୁହାଯାଏ, କ'ଣ ପାଇଁ ପାଳନ କରାଯାଏ?
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ହଁ, ବାହାଘର ବୋଲି କ'ଣ, ଯେତେବେଳେ ଆମର ତାଙ୍କ ବାହାଘର ପାଇଁ ଆସିଥିଲେ ମହାଦେବ, ଯେତେବେଳେ ଆସିଥିଲେ ତାଙ୍କ ବାରାତି ନେଇକି, ମାନେ ଭୈରବ ରୂପରେ ସେ ଆସିଥିଲେ, ଯୋଉଟାକି ତାଙ୍କ ପରିବାର ଲୋକ ଦେଖିକି ବହୁତ ଡରିଥିଲେ। ତାପରେ ତାଙ୍କୁ କହିଲା ପରେ ସେ ଯାଇକି ତାଙ୍କ ରୂପ ଚେଞ୍ଜ କରିଥିଲେ, ଯୋଉଟା ସବୁଠାରୁ ସୁନ୍ଦର, ଯୋଉଟା ଚନ୍ଦ୍ରଶେଖର ରୂପ ହେଇଥିଲା। ସେଇଦିନ ଯୋଉ ବାହାଘର ଦେଇ ରାତିଟାକୁ ମନେ ରଖିବା ପାଇଁ ଆମ ଶିବରାତ୍ରି ପାଳନ କରାଯାଏ। ଇଏ କହିଛନ୍ତି, ତେଣୁ ଆମ ତରଫରୁ ଆପଣଙ୍କୁ ଗୋଟେ ଚକୋଲେଟ୍ ରହିବ। ହଁ। ଆସନ୍ତୁ, ଆଗକୁ ଆସନ୍ତୁ। ଜାଣିନାହାନ୍ତି ନା? ନାଇଁ, ମାନେ ମୁଁ ସେମିତି ପଚାରୁଛି, ତଥାପି କିଏ କ'ଣ କହୁଛି ଟିକେ ଶୁଣିବା ପାଇଁ। ପ୍ରାୟତଃ ଲୋକ କହୁଛନ୍ତି ଆମେ ଜାଣିନାହାନ୍ତି। ହଁ, ନାଇଁ, ସେଟା ଆକ୍ଚୁଆଲି କ'ଣ, ଯେତିକି ମୁଁ ଜାଣିଛି। ଶୁଣିଲ, ମାଉସୀ କହୁଛି ଠିକ। ଆଜିର ଏଇ ଦିନରେ ମହାଦେବ ଆମର କ'ଣ କଲେ ନା, ମାତା ପାର୍ବତୀକୁ ବିବାହ କରିବା ପାଇଁ ନିଜ ବରଯାତ୍ରୀ ଧରିକି ଭୈରବ ରୂପରେ ଯାଇକି ତାଙ୍କ ଘରେ ପହଞ୍ଚିଗଲେ, ବୁଝିଲୁ? ଯେତେବେଳେ ଯାଇ ପହଞ୍ଚିଲେ, ତାଙ୍କ ଘର ଲୋକ, ମାତା ପାର୍ବତୀ ସମସ୍ତେ ଦେଖିକି ପୁରା ଡରିଗଲେ, ଭୟଭୀତ ହେଇଗଲେ, ଏମିତି କ'ଣ ପଳେଇ ଆସିଛନ୍ତି ବାବା। ଆଉ ତାପରେ ଯେତେବେଳେ ମାତା ପାର୍ବତୀ କ'ଣ କଲେ ନା, ତାଙ୍କ ସହିତ କଥା ହେଲେ। ତାପରେ ମହାଦେବ କ'ଣ କଲେ ନା, ଦୁନିଆର ସବୁଠାରୁ ସୁନ୍ଦର ଚେହେରା, ଯୋଉଟାକି ଚନ୍ଦ୍ରଶେଖର ନାଁରେ ଆମେ ଜାଣିଛନ୍ତି, ତ ସେଇ ଚେହେରାରେ ସେ ତାଙ୍କୁ ବିବାହ କରିଥିଲେ। ବିବାହର ସେଇ ରାତିକୁ ମନେ ରଖିବା ପାଇଁ ଆମେ ମହାଶିବରାତ୍ରି ପାଳନ କରିଥାଉ, ବୁଝିଲେ? ଏବେ ମନେ ରଖିଥିବୁ ମାଉସୀ, ଯିଏ ପଚାରିବ କହିବୁ। ମୁଁ ଏବେ ଚାଲିଲି।